ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ସୁମଧୁର ସାବଲୀଳ ଭଜନ। ଆଉ ପୁଣି ଥରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ତେବେ ଆସନ୍ତୁ ଭକ୍ତ ଅନୁଭୂତି ଦେଖିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ। ଜୟ ଜଗନ୍ନାଥ। ମା, ଟିକେ ଆଗରୁ ଆସନ୍ତୁ, ବୁଲି ଯାଆନ୍ତୁ। ହଁ।
ମୁଁ ଟିକେ ଆପଣଙ୍କ ଆଗ ମୁଁ ଯାତେ ମୋର 2 ବର୍ଷର ଇଏ ମାନେ ଏଇଟା ଟିକେ ଆପଣ
ଓହୋ। ହୁଁ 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 ବୁଲି ଯାଆନ୍ତୁ। ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଟିକେ ନାଁ କହିଲେ?
ମୋ ନାଁ ସୁପ୍ରିୟା ମହାପାତ୍ର। ମୋ ନାଁ ସୁପ୍ରିୟା ମହାପାତ୍ର। ମୁଁ ଆସିଅଛି ସୁବର୍ଣ୍ଣପୁର, ବାଙ୍କି ସୁବର୍ଣ୍ଣପୁର, କଟକ।
ବାଙ୍କି ସୁବର୍ଣ୍ଣପୁର କଟକ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଜୟ ଜଗନ୍ନାଥ। ମୁଁ ବା କି ମଣିଷ କହିବି ତାଙ୍କ ବିଷୟରେ, ମୋର ଶକ୍ତି ନାହିଁ, କିନ୍ତୁ ମୁଁ ବହୁତ ଅନୁଭବ ଆପଣଙ୍କ କଥା ଆଜ୍ଞା, ଆପଣଙ୍କ କଥା, ଆପଣଙ୍କ ବେକରେ ମୁଁ ଗୋଟେ ସମ୍ମାନ କରିବି ବୋଲି ମୋର 2 ବର୍ଷର ମାନେ ଆଶା ଥିଲା। ଜଗନ୍ନାଥ ମୋର ଆଜି ଏ ଆଶା ପୂରଣ କରିଛନ୍ତି, ତେଣୁକରି ମୁଁ ନିଜକୁ ଧନ୍ୟ ମନେ କରୁଛି।
ମା, ଜୀବନ କାଳ ଭିତରେ ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦ ସବୁ ଲାଗି ରହିଛି। ୟା ଭିତରେ ମହାପ୍ରଭୁଙ୍କୁ କ'ଣ ଅନୁଭବ କରିଛ?
କ'ଣ କହିବି, ଅତୀତ କହିବି କି ବର୍ତ୍ତମାନ କହିବି? ଅତୀତ ଚାହୁଁନି, ସମସ୍ତଙ୍କର ବି ଅତୀତ ବର୍ତ୍ତମାନ ଅଛି। ମୁଁ ବର୍ତ୍ତମାନ କଥା କହିବାକୁ ଚାହୁଁଛି। ମୁଁ ଜଗନ୍ନାଥ ଆଜି ପଙ୍କ ଉଦ୍ଧାରଣ ଏକାଦଶୀ। ମୁଁ ଆର ବର୍ଷ ଆସିଥିଲି ଯେ ଜଣେ ସେଠି ସେବାୟତ କହିଥିଲେ, ମା ତୁମେ ଯଦି ପଙ୍କ ଉଦ୍ଧାରଣ ଏକାଦଶୀ ଦିନ ଆସିବ ତାହେଲେ ପୁରା ଠାକୁରଙ୍କୁ ଦେଖିପାରିବ। ମୁଁ ବହୁତ ମାନେ ଠାକୁରଙ୍କୁ ବର୍ଷେ ହେଲା ଡାକୁଥିଲି, ପ୍ରଭୁ ମୋତେ କେନ୍ତା ସେଇ ଦିନ ଆସୁ। କିନ୍ତୁ ଏମିତି ପରିସ୍ଥିତି ହେଲା, ସ୍ୱାମୀ ଜଣେ ଟିଚର ଅଛନ୍ତି, ତାଙ୍କର ଟ୍ରେନିଂ ଅଛି। ସେ 3 ଜଣ ଟିଚର ଅଛନ୍ତି, ଜଣଙ୍କର ସରିଗଲା 7 କି 6ରୁ, ଆଉ ଜଣଙ୍କର ପଡ଼ିଲା 10 ତାରିଖରେ। ସ୍ୱାମୀଙ୍କର 11 ତାରିଖରେ ଥିଲା ଟ୍ରେନିଂ ଆରମ୍ଭ ହେବାକୁ। କିନ୍ତୁ ସ୍ୱାମୀ ବି ଡାକୁଥାନ୍ତି, କେଁ ମୋର ଟ୍ରେନିଂ ନ ପରୁ ପରୁ। ମୁଁ ସବୁଦିନ କହେ ଆଉ ଟ୍ରେନିଂଟା ଘୁଞ୍ଚି ଯାଆନ୍ତେନି। ସେଠୁ ସାର୍ କହିବେ ନାଇଁ, ଟ୍ରେନିଂ ତ 11 ତାରିଖରୁ ହେବ। ତାପରେ ମୁଁ କହିଲି, ମୁଁ କ'ଣ ଆଉ ଠାକୁର ଯାଇପାରିବିନି ଜଗନ୍ନାଥ ଦେଖି କି ପଙ୍କ ଉଦାହରଣ ଏକାଦଶୀ ଦେଖି? ସେଠୁ ମୋ ଭାଣେଜୀକି ଜଣକୁ କହିଲି, ଭାଣେଜୀ କହିଲା, ମାଇଁ ବ୍ୟସ୍ତ ହୁଅନି, ମାମୁଁ ଯଦି ନ ଯିବେ ମୁଁ ତୁମକୁ ଆଣିକି ଆସିବି। କିନ୍ତୁ ଜଗନ୍ନାଥଙ୍କର ଏମିତି ଅଲୌକିକ ଘଟଣା ଘଟିଲା ଯେ ସ୍ୱାମୀଙ୍କର ଟ୍ରେନିଂଟା ଯେଉଁ 11 ତାରିଖରେ ହେବାର ଥିଲା, ସେଇଟା 17 ତାରିଖକୁ ହେଇଗଲା। ମାନେ ଯେତେବେଳେ ସନ୍ଧ୍ୟା 6ଟାରେ ମୁଁ ଶୁଣିଲି ଯେ ହେଇଗଲା ବୋଲି, ମୁଁ ଆଉ ମାନେ ମୋ ଆଖି ପୁରା ଲୁହରେ ଛଳ ଛଳ ହେଇଗଲା। ମୁଁ କହିଲି, ହେ ଜଗନ୍ନାଥ, ସତ ତୁ ଅଛୁ, କିଏ ବୋଲେ ତତେ ମିଛୁଆ ଠାକୁର, ହଟିଆ ଠାକୁର, ନଟିଆ ଠାକୁର, ସତ ସତ ଜଗନ୍ନାଥ, ତୁଇ ସତ ସତ ଜଗନ୍ନାଥ।
ଯାହା ହଉ, ଘୁଞ୍ଚିଗଲା ଟ୍ରେନିଂ ଆଉ ଦର୍ଶନ ହେଲା ମହାପ୍ରଭୁଙ୍କର ପଙ୍କୋଦ୍ଧାର। ତେବେ କ'ଣ ସମସ୍ତଙ୍କୁ ଆପଣ କହିବାକୁ ଚାହିଁବେ?
ମୁଁ ଆଉ ଗୋଟିଏ ଅନୁଭୂତି କହୁଛି। ଆମର ବାରିରେ ଆମର ବହୁତ ଜାଗା ଅଛି, ନଡ଼ିଆ ଗଛ ଅଛି, ନଡ଼ିଆ ଅଛି, ପରା ହେଇପାରୁନି, ଲୋକ ଆସୁନାହାନ୍ତି ଯେ। ସେଠୁ ମୁଁ ନଡ଼ିଆ ସବୁ ମାନେ ଦେଖିକି ଶୋଇଲି। ଆଉ ମୁଁ କହିଲି, ଏତେ ନଡ଼ିଆ ଅଛି, ମୁଁ କିଣିକି ଠାକୁରଙ୍କୁ ଦେବି, କ'ଣ ନଡ଼ିଆ ପଡ଼ିବନି? ଆଉ ବିଶ୍ୱାସ କରିବେନି, ମାନେ ଅଲୌକିକ ଘଟଣା। ମୁଁ ଶୋଇଛି, ମୁଁ ଶୋଇଲା ପରେ ଯାଇକି ଟମାଟୋ ଗଛ ଲଗେଇଛି। ଟମାଟୋ ଗଛ ଜଷ୍ଟ ଯାଉଛି କୋଡ଼ିବାକୁ, କୋଶଳା ଶାଗ ଅଛି, ତା ଭିତରେ 2ଟା ନଡ଼ିଆ ପଡ଼ିଛି। ମୁଁ କହିଲି, ଯାହି ହଉ, ସତ ଜଗନ୍ନାଥ, ଗୋଟିଏ ଜଗନ୍ନାଥ, ଗୋଟିଏ ଲୋକନାଥ। ଆଉ କ'ଣ ବା କହିବି ତାଙ୍କ ବିଷୟରେ।
ବାସ୍ତବରେ ବହୁତ ସୁନ୍ଦର କଥା ଇଏ। ଗଛ ଥିବ, ତୋଳିବାକୁ ଲୋକ ନଥିବେ, ଆଉ ପୁଣି ବାହାରୁ କିଣିକି ନେବାକୁ ପଡ଼ୁଥିବ। ଏ କଥା ଯେଉଁମାନେ ଅନୁଭବୀ ସେଇମାନେ ହିଁ ଜାଣନ୍ତି। କିନ୍ତୁ ମହାପ୍ରଭୁ ଏମିତି କଲେ, କହିଲେ ନାଇଁ ଠିକ୍ ଅଛି, ତା ଗଛ ନଡ଼ିଆଟି ମୋ ପାଖକୁ ଆସୁ, ଦେଇଦେଲେ। ଆଉ ଆଚ୍ଛା,
ମୁଁ ବି ଦର୍ଶନ କରିକି ଠାକୁରଙ୍କ ଭିତରେ ନଡ଼ିଆ ଭାଙ୍ଗିଲି, ଠାକୁର କଳା ଲଗେଇଲି। ଆଜି ମାନେ ଗରୁଡ଼କ ପାଣି ବି ମୁଣ୍ଡରେ ପଡ଼ିଲା, ମୋର ଆଉ ଅହମ୍ଭାବ ଅହମ୍ଭାବ ଅହମ୍ଭାବ।
ଆଉ ଅହମ୍ଭାବ ମୋର ଦୂରେଇ ଗଲା। ନାଇଁ, ବାସ୍ତବରେ ମୋ ଜୀବନରେ କେତେ ବେଳେ ବେଳେ ଏମିତି ହୁଏ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସାର୍, ଆମେ ପିଲାମାନେ ବାହାରେ ହଷ୍ଟେଲରେ ଅଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛୁ। ଯେମିତି 4:30 5ରେ ଯେମିତି ନିଦ ଭାଙ୍ଗିବ, ସେଜରୁ ଉଠି ଆଗ ଆମେ ଟିଭି ସୁଇଚ୍ ଦବୁ, ମୁହଁ ଧୋଇକି ଆସିଲା ପରେ ଅନ୍ ହେଇଯାଇଥିବ। 4:30 5 ଭିତରେ ଜଗନ୍ନାଥ ଦେବେ। ଆଉ ଆମ ଘର ପାଖରେ ଶିବ ମନ୍ଦିର ଅଛି, ଯେହେତୁ ଶିବ ମନ୍ଦିର ଅଛି, ସେ ଡେଲି ସେ 4:30 5ଟାରୁ ଉଠିବେ, ନେଇକି ଆଗ ଫୁଲ ସ୍ୱାମୀ ଦେଇକି ଠାକୁରଙ୍କୁ ଆସିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ନାଇଁ?
ମୋ ନାଁ ସୌମ୍ୟ ରଞ୍ଜନ ସାମଲ, ଘର ଭୁବନେଶ୍ୱର। ମୋର ଅରିଜିନାଲ ଘର ଯାଜପୁର ବରୀ ବାଲିବିଲରେ। ମୁଁ ଆପଣଙ୍କର ଜଣେ କଳିଙ୍ଗ କମର୍ସିଆଲର ଚେୟାରମ୍ୟାନ୍, CMD ଅଛି। ତେଣୁ ମୋର ଜଗନ୍ନାଥଙ୍କ ଅପାର କରୁଣାରୁ ଆଜି ମୁଁ ଯାହା ଏଠି ଆସି ପହଞ୍ଚିଛି ତାଙ୍କ ପାଖରେ, ଆଉ 18,000 20,000 କର୍ମଚାରୀଙ୍କର ଦାୟିତ୍ୱ ନେଇଛି ମୁଁ, ତାର ଭରଣ ପୋଷଣ ଏବଂ ଜଗନ୍ନାଥଙ୍କ ସହାୟକରୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ଏଇ 20,000 ଲୋକଙ୍କ ପାଇଁ ମୁଁ ଆଜି ପ୍ରାର୍ଥନା କରିବାକୁ ଆସେ। ମୋ ନିଜ ପାଇଁ କି ମୋ ପରିବାର ପାଇଁ କିଛି ଦରକାର ନାହିଁ ପ୍ରଭୁ, ଏଇ 20,000 ପରିବାରଙ୍କୁ ମୁଁ ଚାକିରି ଦେଇଛି, ସେମାନଙ୍କର ପରିବାର ପାଞ୍ଚ ଓଳି ଖାଇବା ଓ ତାଙ୍କର ଭରଣ ପୋଷଣ, ପିଲାମାନେ ପାଠ ପଢ଼ନ୍ତୁ, ଏଇ କଥା ମୁଁ ସବୁ ଅବଶ୍ୟ ରଥଯାତ୍ରାରେ ଏବଂ ହାତ ଉଠେଇକି ତିନି ରଥ ସାମ୍ନାରେ କୁହେ, ପ୍ରଭୁ ମୋର କିଛି ଦରକାର ନାହିଁ, ଆଉ ମୋର ଏଇ 18,000 କର୍ମ 20,000 କର୍ମଚାରୀ କେମିତି ଅତି ମାନେ ସୁରୁଖୁରୁରେ ଚଳିବେ ଏବଂ ଏଇ କମ୍ପାନୀ ଆଗକୁ ଦୀର୍ଘାୟୁ, ଏଇ ଲକ୍ଷେ ଲୋକ ଏଇ କମ୍ପାନୀରେ ଓଡ଼ିଶା ଲୋକଙ୍କୁ ନିଯୁକ୍ତି ସୃଷ୍ଟି କରିବା ପାଇଁ ମୁଁ ପ୍ରୟାସ କରିଛି। ତେଣୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଆମେ 20,000 କର୍ମଚାରୀଙ୍କୁ ଚାକିରି ଯୋଗାଇ ଦେଇପାରିଛୁ ଏଇ ଜଗନ୍ନାଥଙ୍କ କରୁଣାରୁ। ଏବଂ ଇଏ ଗୋଟିଏ ଠାକୁର ଯେଉଁଠିକି କିଛି ପଇସା ପଡ଼େ ନା, ଯେତେ ଥର ଦର୍ଶନ କରିବ ଦର୍ଶନ କଲେ ବି ପଇସା ଲାଗେ ନା, ଏବଂ ସିଏ ଭିଡ଼କୁ ପସନ୍ଦ କରନ୍ତି, ଯେତେ ଭିଡ଼ ହେଲେ ମଧ୍ୟ ସମସ୍ତେ ଦର୍ଶନ କରିକି ଯାଆନ୍ତି। ତେଣୁ ଏଇ ଯେଉଁ ଠାକୁର ଅଛନ୍ତି ଏଠି ମଣିଷ ରୂପରେ ଅଛନ୍ତି, 56 ଭୋଗ 56 ଡ୍ରେସ୍ ପିନ୍ଧନ୍ତି ଏବଂ ସେ ରାତିରେ ମଧ୍ୟ ଶୟନ କରନ୍ତି ଏବଂ ପ୍ରତି 18 ବର୍ଷ 19 ବର୍ଷ କେବେ 12 ବର୍ଷରେ ଦେହତ୍ୟାଗ କରିକି ଫେର ନୂତନ ଶରୀର ନିଅନ୍ତି। ଆଉ
ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ମୋ ଜୀବନ କାଳରେ ଅନୁଭୂତି, ଗୋଟେ ଥର ରଥଯାତ୍ରା ମଝିରେ 3 ବର୍ଷ ପୂର୍ବରୁ ଗୋଟେ ରଥଯାତ୍ରାରେ ବାହୁଡ଼ା ସାରିକି ରଥ ଏଠି ଛିଡ଼ା ହେଇଥିଲେ ଜଗନ୍ନାଥ ଆସିକି। ମୋ ମିସେସ୍, ମୋ ସ୍ତ୍ରୀ କହିଲା ଯେ ଆପଣ ତମେ ସକାଳୁ ଯାଇକି ବାହାରେ ଦର୍ଶନ କରିଦିଅ, ମୁଁ 6ଟାରୁ ଆସିକି ବେଡ଼ା କଡ଼ରେ ଆସି ଦର୍ଶନ କରୁଛି। ହଠାତ୍ ଗୋଟେ ସୁଅ ଭିଡ଼ି ଆସିଲା, ଆସିଲା ପରେ ସମସ୍ତେ ପେଲା ପେଲେଇକି ପଡ଼ିଲେ, ମୁଁ ତଳେ ପଡ଼ିଗଲି। ପଡ଼ିଲା ପରେ ମୋ ଉପରେ 2-3 ଲେୟାର ଲୋକ ଗଦା ହେଇକି ରହିଲେ। ତେଣୁ ହେ ପ୍ରଭୁ, ମୋ କେଉଁଠି ଭୁଲ ହେଇଯାଇଛି କ୍ଷମା କର। ମୋତେ ଭିଡ଼ିକି ତା ଭିତରୁ ଟାଣିଲେ, ମୋର ଯେତେବେଳକୁ ଅଧା ଅଧା ଜୀବନ ଚାଲିଯାଇଥିଲା, ଅଧା ଥିଲା। ତେଣୁ ଏଇ ପ୍ରଭୁଙ୍କ ଦୟାରୁ ମୁଁ ଆଜ୍ଞା ଜୀବିତ ହେଇକି, କାରଣ ମୁଁ ଏଇ 20,000 ଲୋକଙ୍କ ଭାର ନେଇଛି ଏବଂ ଆଗକୁ ଓଡ଼ିଶା ପାଇଁ ଆମେ ଗର୍ବିତ, ଓଡ଼ିଶା କେମିତି ବଢ଼ୁ, ଜଗନ୍ନାଥ ପାଖରେ ପ୍ରାର୍ଥନା, ଓଡ଼ିଶା ଲୋକମାନେ ସୁସ୍ଥ ରୁହନ୍ତୁ ଏବଂ ଏଇ ପ୍ରାର୍ଥନା ସବୁବେଳେ କରେ। ମୁଁ କେବେ ମୋ ନିଜ ପାଇଁ କି ପରିବାର ପାଇଁ ମାଗେ ନା, କେବଳ ଆମର ଓଡ଼ିଶାବାସୀ ଏବଂ ଆମର ଆଜି ଯେଉଁ ଯେତେ ଅଛନ୍ତି ସହିଷ୍ଣୁ ଲୋକ ସମସ୍ତଙ୍କୁ ସୁଖରେ ରଖ, ଦୁଃଖ ଦୂର କର, ସମସ୍ତଙ୍କର ବ୍ୟାଧିରୁ ଦୂର କର, ଏଇ ପ୍ରାର୍ଥନା ମୋର ସବୁବେଳେ ଥାଏ ଏବଂ ଆଜି ମଧ୍ୟ ସେଇ ପ୍ରାର୍ଥନା କରିକି ଆସିଛି। ମୁଁ ଯେତେବେଳେ ମନ ଖରାପ ଲାଗେ ହଠାତ୍ ସେ ଟାଣି ଦିଅନ୍ତି, ତାଙ୍କ ଇଚ୍ଛାରେ ଏଠିକି ଆମେ ଆସୁ, ଆମ ଇଚ୍ଛାରେ ନୁହଁ। ସେ ଯେବେ ଥିବେ ହଠାତ୍ ଟାଣିଦେବେ। କାଲି ହଠାତ୍ କହିଲେ ନାଇଁ ଜଗନ୍ନାଥଙ୍କ ଦର୍ଶନ କରିବା, ହଠାତ୍ ସିଏ ତାଙ୍କ ନିର୍ଦ୍ଦେଶରେ, ତାଙ୍କ ଆଦେଶରେ ଆମେ ଆସୁ ଏବଂ ସିଏ ଚାହିଁଲେ ଆସି ହୁଏ, ନହେଲେ ଆମେ ନିଜେ ଇଚ୍ଛା କଲେ ଆସି ହୁଏ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ମୋର ଅଫିସରେ ଯେଉଁ ମୁଁ ବସେ, ମୋର ଯେଉଁ ସିଟ୍ରେ ମୋ ଫ୍ରଣ୍ଟରେ ଗୋଟେ ଟିଭି ଅଛି, ଟୋଟାଲ୍ 24 ଘଣ୍ଟା ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲେ। ମୁଁ କେବେ ନ୍ୟୁଜ୍ କି ଅନ୍ୟ କୌଣସି ଚ୍ୟାନେଲ୍ ଦେଖେ ନାହିଁ। ଏଇଟା ମୋର ପ୍ରତିଦିନର ନିତ୍ୟ ହେଉଛି ଯେ ମୋ ଅଫିସ୍ ଫ୍ରଣ୍ଟରେ ଯେଉଁ ଟିଭି ଅଛି ସେଥିରେ କେବଳ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ମୁଁ ଅନ୍ୟ କୌଣସି ଅନ୍ୟ ନ୍ୟୁଜ୍ କି ଅନ୍ୟ କନକ ନ୍ୟୁଜ୍ କି ଓଟିଭି କିଛି ଦେଖେନି, କେବଳ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଧୀରେ ଆସନ୍ତୁ। ନା କହିବେ?
ଜୟ ଜଗନ୍ନାଥ। ପ୍ରିୟତମା ସାହୁ, ନାଉଗାଁ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ତ ବହୁତ ଅଛି, କିନ୍ତୁ ଦୁଇଟା ଅନୁଭୂତି କହିବାକୁ ଯାଉଛି।
ମୋର ମେଡ଼ିକାଲରେ ଅପରେସନ୍ ଯେଉଁଦିନ ହେବ, ସେଦିନ ମୁଁ ଡକ୍ଟର ମନା କରିଦେଲେ, ନିଶ୍ୱାସ ଚାଲିଲାନି, ନିଶ୍ୱାସ ବନ୍ଦ ହୋଇଗଲା। ସେଇ ଅପରେସନ୍ ରୁମ୍ରେ ଜଗନ୍ନାଥଙ୍କ ଫଟୋ ରହିଥିଲା। ମୁଁ ତାଙ୍କୁ ଅନେଇ କହିଲି, ମୁଁ କହିଲି, ପ୍ରଭୁ, ମୋର କ'ଣ ନିଶ୍ୱାସ ବନ୍ଦ ହେଇଗଲା, କେମିତି କ'ଣ ଅପରେସନ୍ ହେବ? ସାଙ୍ଗେ ସାଙ୍ଗେ ଜଗନ୍ନାଥ କ'ଣ କଲେ ମୁଁ ଜାଣିନି। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, କ'ଣ କଲେ ମୁଁ ଜାଣିନି, ତ ସାଙ୍ଗେ ସାଙ୍ଗେ ନିଶ୍ୱାସ ଚାଲିଲା। ଗୋଡ଼ ମୋର ଗୋଟିଏ ଗୋଡ଼ କଟା ହେଲା, ଅପରେସନ୍ ଠିକ୍ଠାକ୍ ହେଇଗଲା, ଘଣ୍ଟାକ ଭିତରେ ଅପରେସନ୍ ହେଇଗଲା। ମୁଁ ଆସିକିରି ଘରେ ବହୁତ ଭଲରେ ମୁଁ ଓଟି ରୁମ୍ରୁ ଆସିକିରି ମେଡ଼ିକାଲରେ ରହିଲି। ତାପରେ ଆଉ ଗୋଟେ ଅନୁଭୂତି, ମୁଁ ଆସନ୍ତା ଥର ଆସିଥିଲି ଜଗନ୍ନାଥଙ୍କ କତିକି, ତ ଜମା ଯାଇପାରିଲିନି, ନିଶ୍ୱାସ ବନ୍ଦ ହେଇଗଲା। ତ ଜଣେ ଭଦ୍ର ବ୍ୟକ୍ତି କିଏ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ମୋତେ କହିଲେ, ମାରେ, ତୁ ଜଗନ୍ନାଥ ଦର୍ଶନ କରିସାରିଲୁଣୁ? ମୁଁ କହିଲି, ନାଇଁ, କରିନି। ନା, ଆସେ ଯିବୁ ଭିତରକୁ। ମୁଁ କହିଲି, ମୁଁ ତ ଯାଇପାରିବିନି, କେମିତି ଯିବି? ନା, ମୁଁ ତ କହିଲି ଆସେ। ତା ଭିତରକୁ ନେଲେ, ମୋ ଶୋଷ ହେଉଥିଲା, ପାଣି ଟୋପେ ଦେଲେ, ପିଇଦେଲି। ତାପରେ ସେ ଆଉ କୁଆଡ଼େ ପଳେଇଲେ ଜାଣିପାରିଲିନି। କିନ୍ତୁ ଜଗନ୍ନାଥକୁ ପୁରା ବହୁତ ଭଲ ଭାବେ ଦେଖିଲି, ଆଜି ମଧ୍ୟ ମୁଁ ଦେଖିଲି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କୁ ଭରସା ରଖନ୍ତୁ। ସେ ସମସ୍ତଙ୍କ ପାଇଁ ଅଛି, ସେ ସମସ୍ତଙ୍କ ପାଇଁ ସବୁବେଳେ ଡାକିଲେ ସେ ଶୁଣିବେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁଦିନ ଦେଖେ, ସକାଳ ଦ୍ୱାର ଖୋଲା ଠାରୁ ଆମର ପତିତ ପାବନ ବାନା ଯେଉଁ ସନ୍ଧ୍ୟାବେଳେ ଯେଉଁଟାକ ଲାଗେ, ସେଇଟା ସବୁବେଳେ ଦେଖେ। ଅନୁଭୂତି ଚ୍ୟାନେଲ୍ ସବୁବେଳେ ଦେଖେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଧା ଦେଖ, ନା କହିଲେ
ମୋ ନାଁ ବିରଞ୍ଚି ସାହୁ, କଟକ ଜିଲ୍ଲା କଳାପଥର ଗ୍ରାମ ପଞ୍ଚାୟତରୁ କଦମପାଟଣା ଗ୍ରାମରୁ ଆସିଅଛି।
କ'ଣ ରହିଛି ଅନୁଭୂତି,
ଆଜ୍ଞା, ଡିସେମ୍ବର 2024 ମସିହା ମୁଁ ଯାଇଥିଲି କଲିକତା ଗୋଟେ ମେସିନାରୀ ଜିନିଷ ଆଣିବା ପାଇଁ। ମୁଁ କାମ ତୁଟିକି ଆସିଲା ପରେ ରିଜର୍ଭେସନ୍ ଟିକେଟ୍ ମିଳିଲାନି ମୋତେ, ଜେନେରାଲ ଆସିଲି। ଆଜ୍ଞା, ସେ ଜେନେରାଲ ବଗିରେ ଏତେ ବିହାରୀ ଲୋକ ସବୁ ଥିଲେ, ମୋତେ ଆଉ ସେଠି ଆଉ ମାନେ ମୋତେ ଆଉ ମାନେ ତା ଭିତରେ ଆଉ ପୁରେଇ ଦେଲେନି। ମୁଁ କେମିତି ଏତେ ବାଟ ଆସିବି? ମୁଁ ଜଗନ୍ନାଥଙ୍କୁ ହାତ ଟେକି ଡାକିଲି, ପ୍ରଭୁ ମୋତେ ରକ୍ଷା କର, ପ୍ରଭୁ ରକ୍ଷା କର। ଏ ଡାକିଲା ପରେ ଆଗ ଷ୍ଟେସନକୁ ଆସିଛି, ଆଉ ଜଣେ ଲୋକ, ଜଣେ ଆମର ଯେଉଁ ଆମର ପୋଲିସ ବାଲା ଅଛନ୍ତି ଏପିଆର, ସେମାନେ ଡାକିଲେ, କହିଲେ ବାବୁ ତୁମେ ଏମିତି ଯାଇପାରିବନି, ତୁମକୁ ସେ ବିହାର ଲୋକ ଏଠି ଭିତରେ ଭର୍ତ୍ତି କରିବେନି, ତୁମେ ଆଗ ବଗି ପଳା। ଆଜ୍ଞା, ମୁଁ ଫାଇନ୍ ଦେଇକି ଆସିଲି। ଜଗନ୍ନାଥଙ୍କୁ ଡାକିଲି ବୋଲି ମୋତେ ଲୋକ ଟିଟି ଆସିକି ସିଟ୍ ଦେଲା, ସିଟ୍ ଦେଲାରୁ ମୁଁ ଆରାମରେ ଆସିକି ପହଞ୍ଚିଲି। ଆଜ୍ଞା, ଏଇ ହେଉଛି ମୋର ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ?
ଆଜ୍ଞା, ଜଗନ୍ନାଥଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ, ଆଶା ଭରସା ଜଗନ୍ନାଥଙ୍କ ଉପରେ ସମସ୍ତେ ରଖନ୍ତୁ ଏବଂ ସବୁବେଳେ ପରର ଉପକାର କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ମୋର ସବୁବେଳେ ଗୋଟେ ମୁଁ ଛୋଟିଆ ସଂସ୍ଥାଟିଏ କରିଛି ଆଜ୍ଞା। ସବୁବେଳେ ମୋର ଗୋଟେ ଟିଭିଟି ଲାଗିଛି। ମୁଁ ଜଗନ୍ନାଥଙ୍କ ସବୁ ପ୍ରତ୍ୟେକ ନୀତିନୀତି ଭଲ ମନ୍ଦ, ଜଗନ୍ନାଥଙ୍କର ଯେତେବେଳେ ସବୁ ପର୍ବପର୍ବାଣି ହେଉଛି, ଆମେ ମଧ୍ୟ ତା ମଧ୍ୟରୁ ଏଇ ଜଗନ୍ନାଥ ଟିଭି ଦେଖି ଆମେ ତା ମଧ୍ୟ ଆମେ ଜାଣିପାରୁଛୁ। ଏବଂ ଜଗନ୍ନାଥ ଟିଭିରେ ଦେଖିଲା ପରେ ଲୋକ ପ୍ରତ୍ୟେକ ଘରେ ଆଜ୍ଞା, ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ଘରେ ଜଗନ୍ନାଥମୟ, ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ
ଆମ ନା ବ୍ରହ୍ମପୁର ଆସିଛି ଜାନକୀ ପାତ୍ର। ଆଉ ଆଜ୍ଞା ବହୁତ ଅନୁଭୂତି ତ ଅଛି, ଭଗବାନଙ୍କ ଦୟାରୁ ସବୁ ସମାଧାନ ହେଇଯାଇଛି। ମୋର ମୋ ହଁ ଭଗବାନ, ମୋ ସ୍ୱାମୀଙ୍କର 72 ବର୍ଷ ହେଇଯାଇଥିଲା, ଅପରେସନ୍ କରିବାକୁ ଡକ୍ଟର କହିଲେ, ତାପରେ ମନା କରିଦେଲେ, କହିଲେ କି ଏତେ ବୟସରେ ହେବନି ବୋଲି। ଆଉ ତାଙ୍କ ଆଉଥରେ ଭଗବାନଙ୍କ ଦୟାରୁ ତାଙ୍କର ସେଇଟା ସବୁ ସମାଧାନ ହେଇଗଲା, ସବୁ ଭଲରେ ହେଇଗଲା। ତାପରେ ମୋ ପୁଅର ଚାକିରି ପଳେଇଥିଲା, ମୁଁ ଭଗବାନଙ୍କୁ ଡାକିଲି, ଭଗବାନ ମୋ ପୁଅର ଚାକିରି କେମିତି କରାଇ ଦିଅନ୍ତୁ। ଗତ ଜାନୁଆରୀ ମାସ, ଏଇ ଜାନୁଆରୀ ମାସରେ ଚାକିରି ବି ମିଳିଗଲା। ଆଉ ଆମ ଦୁଇ ଜଣଙ୍କର ବିବାହ ବାର୍ଷିକ ଜାଗର ଦ୍ୱିତୀୟାରେ ହେଉଛି ତ ମୁଁ କହିଲି ଭଗବାନଙ୍କର ଆଶୀର୍ବାଦ ନେବାକୁ ଆସିଲି। ଦର୍ଶନ ମଧ୍ୟରୁ ଭଲକିରି ମିଳିଲା। ଭଗବାନ ଆମକୁ ସାହାଣ ମେଲା ଦର୍ଶନ ଦୁଇଥର ତିନିଥର ଦେଖେଇଲେଣି। ସେଥିପାଇଁ ଭଗବାନଙ୍କୁ ମୁଁ ବହୁତ ଇଏରେ ଭକ୍ତିର ସହିତ ଭଗବାନଙ୍କୁ ମୁଁ ପ୍ରାର୍ଥନା କରେ। ଆପଣଙ୍କର ସବୁ ପ୍ରୋଗ୍ରାମ ଦେଖେ। ଆଉ
ୟା ପୂର୍ବରୁ କେବେ ଆସିଥିଲେ?
ଏବେ ଆସିଥିଲି ୟା ପୂର୍ବରୁ ସେପ୍ଟେମ୍ବର 29 ତାରିଖରେ ଆସିଥିଲି ଗତ। ସେଥର ମଧ୍ୟରୁ ଆମକୁ ଦର୍ଶନ ମିଳୁନଥିଲା, ଏକାଦଶୀ ହେଇଥିଲା ସେଦିନ, ଦର୍ଶନ ମିଳୁନଥିଲା। ଆମେ ଗୟା ଯାଇଥିଲୁ, ଗୟାରୁ ରିଟର୍ଣ୍ଣ କଲୁ। ପ୍ରଥମରେ ମନ୍ତ୍ରୀ ଆସିଥିଲେ, ସେଦିନ ପହଞ୍ଚିଲୁ, ସେଦିନ ବି ଦର୍ଶନ ଭଗବାନ ଦୟାରୁ ମିଳିଗଲା। ତାପରେ ଗୟା ଯାଇକି ଆସିଲୁ 10 ଦିନ ପରେ, ଆଉ ଥରେ ଏକାଦଶୀ ପଡ଼ିଥିଲା। ମୁଁ କହିଲି ଆସିଛି ଏକାଦଶୀ ଦର୍ଶନ ନ କରି ଭଗବାନ ପାଖରେ କେମିତି ଯିବି?
ମୁଁ ଆସିଲି ସେଠି ପତିତପାବନ ଦର୍ଶନ କରିବାକୁ ଆସିଲି, ଠିଆ ହେଲି। ତାପରେ ଦେଖିଲି ମନ୍ଦିରରେ କିଏ ନାହାନ୍ତି, ଗଳି ଘୁଷୁନି ଗଲି। ଭଗବାନ ମୋତେ ସାହାଣ ମେଲା ଦର୍ଶନ କରେଇଲେ। ସେଥିରେ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଏତେ ଦୂରରୁ ଆସିକିରି ମୁଁ ସାହାଣ ମେଲା ଦର୍ଶନ ପାଇଲି। ସେବେଠୁ ମୋ ସ୍ୱାମୀ ମଧ୍ୟରୁ ଟିକେ ବେଶୀ ଭକ୍ତିଭାବ, ମୋତେ ଯେଉଁଟା ଯେତେବେଳେ କହିବେ ଚାଲ ଯିବା ବୋଲି କହିବେ। ବର୍ଷକୁ 3-4 ଥର ମୁଁ ଆସେ। ଏବେ ସେପ୍ଟେମ୍ବର ମାସଟି ଏବେ ଆସିନି, ଏବେ ଆସିଲି ଭଗବାନ ଦୟାରୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଭକ୍ତିର ଭାବ ସହିତ ଭଗବାନଙ୍କୁ ଡାକନ୍ତୁ, ଭଗବାନ ସବୁ ଆଶା ପୂରଣ କରିବେ, ସବୁ ଦୁଃଖ ଦୂର କରିବେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ମୁଁ ସବୁ ଦେଖେ, ପତିତ ପାବନ ଦେଖେ, ଆଉ ଭକ୍ତି ଅନୁଭୂତି ଦେଖେ, ଆଉ ଆଳତି ସକାଳ ଆଳତି ଦେଖେ, ଏବର ଆଳତି ବି ମଧ୍ୟ ଦେଖେ, ଆଉ ମାଜଣା ସବୁ ଦେଖେ, ଲକ୍ଷ୍ମୀଙ୍କର ମାଜଣା ଦେଖେ ସବୁ। ଏବେ ମୋ ସ୍ୱାମୀ ମଧ୍ୟରେ ବେଶୀ ଭକ୍ତିଭାବ ହେଇଗଲେଣି ଜଗନ୍ନାଥ। ଏବେ ପୁରୀରେ ମଧ୍ୟରେ ଆସିକିରି ଆମେ 3 ଥର ଲେଖା ଆସିକିରି ଦେଖିଦେଉ, ଜଗନ୍ନାଥ ଆଳତି ଦେଖିକିରି ଯାଉଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ। ମୁଁ ଦୈତାରୀ ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୁପ୍ତି ପଞ୍ଚାୟତ ବନବିହାରୀପୁରରୁ ଆସିଛି। ମୁଁ ରହୁଥିଲି ନେପାଳରେ। ହଠାତ୍ ମୋ ସାଙ୍ଗ ଫୋନ୍ କଲା, କହିଲା ଆରେ ଜଗା ଦର୍ଶନ କରିବାକୁ ଯିବା ନା? ମୁଁ କହିଲି ହଁ ଯିବା, ଯାଇଥିଲେ ବର୍ଷେ ହେଲାଣି, କେବେ ଯିବା? ଠାକୁରଙ୍କର ଯଦି ଡୋରି ଲାଗିବ ଆମେ ତୁରନ୍ତ ଯିବା। ଗୋଟିଏ ଦିନରେ ପ୍ରୋଗ୍ରାମ୍ କଲୁ, ଆସିଲୁ, ଆସି ପହଞ୍ଚିଲୁ। କାଲି ବି ଜଗା ଦର୍ଶନ କରିଥିଲୁ। ଗୋଟେ ଜିନିଷ ମୁଁ ନେପାଳରୁ ଆଣିଥିଲି, କସ୍ତୁରୀ ଚନ୍ଦନ, ଜଗାକୁ ଦେବା ପାଇଁ, ସେଇଟା ଭୁଲି ଯାଇଥିଲି, ମୋ ବ୍ୟାଗରେ ଥିଲା। ଆଜି ମନେ ପଡ଼ିଲା, ତାକୁ ନେଇକି ଆସି ଜଗାଙ୍କୁ ଦର୍ଶନ କରି ଠାକୁରଙ୍କ ପାଖରେ ଦେଇକି ପୁଣି ଆସିଲୁ। ଏଇ ଟିଭି ଚ୍ୟାନେଲକୁ, ଟିଭି ଚ୍ୟାନେଲ ଆସି ମୋର ଅନୁଭୂତି ଟିକେ ଜଣାଇବା ପାଇଁ ମନେ ହେଲା ଆସିକି।
କ'ଣ ରହିଛି ଅନୁଭୂତି ଆପଣଙ୍କ ଜୀବନ କାଳ ଭିତରେ?
ଅନୁଭୂତି ବହୁତ ରହିଛି। ଛୋଟବେଳୁ ବହୁତ ସଂଘର୍ଷ କଲାବେଳେ ସବୁବେଳେ ସକାଳେ ସନ୍ଧ୍ୟାବେଳେ ଜଗାଙ୍କୁ ଡାକେ, ଜଗା ମୋର ଦୁଃଖ ଶୁଣିଚିନି। ଆଜି ମୁଁ ଯେଉଁ ଭିତରେ ଅଛି ଜଗାଙ୍କ ଠାକୁରଙ୍କ କୃପାରେ ଅଛି, ଯାହା କରିଚିନି ଠାକୁର ବହୁତ ମଙ୍ଗଳ କରିଚିନି। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଆ ବାର୍ତ୍ତା ଦେବି, ସମସ୍ତେ ବିଶ୍ୱାସ ରଖନ୍ତୁ, ଭକ୍ତିର ଠାକୁର ଇଏ, ଭକ୍ତି ଛଡ଼ା ଆଉ କିଛି ନାହିଁ। ଏଠି ପଇସା କାମ କରିବେନି, ସବୁଠି ବିଶ୍ୱାସ ଭକ୍ତି କରନ୍ତୁ, ଠାକୁର ନିଜେ ଆସି ଦେଖାଦେବେ। ଭକ୍ତିର ଭଗବାନ ସିଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ସବୁ ଚ୍ୟାନେଲ୍ ମୁଁ ଦେଖେ, ସର୍ଚ୍ଚ କରେ, ଅନୁଭୂତି ଚ୍ୟାନେଲ୍ ବି ଦେଖେ, ସବୁଦିନ ମୁଁ ଦେଖେ, ସର୍ଚ୍ଚ କରି ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ମୋ ନାଁ ରମେଶ ଚନ୍ଦ୍ର ଜେନା, ରମେଶ ଚନ୍ଦ୍ର ଜେନା, ତିଗିରିଆ, କଟକ ଜିଲ୍ଲାରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ତ ଠାକୁରଙ୍କର ବହୁତ ଅନୁଭୂତି ଅଛି।
ସିଧା ଚାହିଁ କୁହନ୍ତୁ।
ମୁଁ 2017 ମସିହାରେ ଆସିଥିଲି ରଥଯାତ୍ରାକୁ। ସେତେବେଳକୁ ମୋର ଗୋଟେ ବହୁତ ଦୁଃଖ ଥିଲା, ମୋର ବୋଉର କୌଣସି ପିଲାପିଲି ହେଇନଥିଲା। ମୁଁ ଯେତେବେଳେ ରଥ ଯାଇକି ଲାଗିଲା, ରଥ ଖଳାରେ ଜଗନ୍ନାଥଙ୍କର ଆଳତି ହେଲା, ସେତିକିବେଳେ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ତମେ ଯଦି ଆସନ୍ତା ବର୍ଷକୁ କୌଣସି ଇଏ ମୋର କିଛି ସନ୍ତାନ ସନ୍ତତି ନାତି ନାତୁଣୀ ହେଇଥିବ, ତାହେଲେ ମୁଁ ଏଠିକି ଆଉ ଆସିବି, ନହେଲେ ଆଉ ଜୀବନରେ ମରିଗଲି ପର୍ଯ୍ୟନ୍ତ ମୁହଁ ଚାହିଁବି ନାହିଁ। ଠିକ୍ ସେଇ ବର୍ଷ ମୋ ବୋଉର ଗର୍ଭ ରହିଲା ଏବଂ ଦୁଇଟି ସନ୍ତାନ ଏକାବେଳେ, ପୁଅଟିଏ ଝିଅଟିଏ ଠାକୁର ଦେଲେ। ଆଉ ମୁଁ ଏତିକି କହୁଛି, ଆହୁରି ତ ବହୁତ ଅନୁଭୂତି ଅଛି ଠାକୁରଙ୍କର। ଆଉ କୋଭିଡ଼ ବର୍ଷ ଆଜ୍ଞା ମୋ ପୁଅ ଫରେନ୍ରେ ଚାକିରି କରେ, କୋଭିଡ଼ରେ ଆସିକି ରହିଗଲା, ଆଉ ଯାଇପାରିଲାନି ଚାକିରି କ୍ଷେତ୍ରକୁ। ଦେଢ଼ ବର୍ଷ କାଳ ବହୁତ ଅସୁବିଧାର ସହ ରହିଲା। ସେଠୁ କ'ଣ କରିବୁ, ଆଉ କିଛି ବାଟ ପାଇଲୁନି। କହିଲୁ ନାହିଁ ଚାଲ ଜଗନ୍ନାଥଙ୍କୁ ବାହାରିକି। ଯେତେବେଳେ ଆସିଲା ବେଳକୁ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ବନ୍ଦ। ଏଇ ପତିତ ପାବନକୁ ସେଇଠି ଆଗରେ ଛିଡ଼ା ହେଇକିରି ମୁଣ୍ଡିଆ ମାରିକି କହିଲୁ, ପ୍ରଭୁ ଆଉ ତମେ ଯାହା କରିବ, ଆଉ ନହେଲେ କିଛି ଉପାୟ ନାହିଁ। ଆଉ ଯାହା ହଉ, ଆମେ ଆପଣ ବିଶ୍ୱାସ କରିବେ ନାହିଁ, ଜଗନ୍ନାଥଙ୍କ ମହିମା ଏତେ। ଆମେ ଯାଇଛୁ ଠିକ୍ ଆମ ବାଟ ଘର ଅଛି 10-15 କିଲୋମିଟର। ସେଠୁ ପୁଅର ଫୋନ୍ ଆସିଲା ମାଲଦ୍ୱୀପରୁ ଯେ ତମେ କେତେ ତାରିଖ ଆସିବ, ସେ ଅନୁସାରେ ଟିକେଟ୍ କରାହେବ। ତେଣୁ ସେଇଦିନ ମୁଁ ଜାଣିଛି ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଇଚ୍ଛାକୁ ପୂରଣ କରନ୍ତି। ସେ ଇଚ୍ଛା ଆମ ତାଙ୍କ ଇଚ୍ଛା ନହେଲେ କିଛି ହେବ ନାହିଁ। ଏତିକି କହୁଛି, ଏତିକି ଆଉ କିଛି କହିପାରୁନୁ। ବହୁତ କଥା, ବହୁତ ଅନୁଭୂତି ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କହୁଛନ୍ତି ଜଗନ୍ନାଥ ଅଛନ୍ତି ସମସ୍ତଙ୍କର ଇଚ୍ଛା ଆମ ଠାକୁର। ଜଗନ୍ନାଥଙ୍କ ଭକ୍ତି ଆଉ ସମ୍ମାନର ସହ ଯଦି ଡାକିବେ, ତାହେଲେ ନିଶ୍ଚୟ ଭଗବାନ ଡାକ ଶୁଣିବେ। ଆଉ ତାଙ୍କ ବ୍ୟତୀତ ଆଉ କେହି ଶୁଣିବାର ନାହିଁ। ଏ ସଂସାରରେ ଗତିମୁକ୍ତି ଦାତା ହେଉଛନ୍ତି ଜଗନ୍ନାଥ, ତାଙ୍କ ବ୍ୟତୀତ ଆଉ କେହି ନାହିଁ। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖୁ। ମୋ ସ୍ତ୍ରୀ ସେ ସବୁବେଳେ ରାତି 4ଟାରୁ ଉଠେ, ଆଉ 4ଟା ଉଠିଲା ପରେ ଉଠି ନିତ୍ୟକର୍ମ ସାରିକି 5ଟା ବେଳକୁ ଆମ ଘରେ ଜଗନ୍ନାଥଙ୍କ ଭଜନ ଆଉ ସବୁ ଯେତେକ କାର୍ଯ୍ୟକ୍ରମ ହୁଏ ଆପଣଙ୍କ ମଧ୍ୟ ବହୁତ ଥର ଦେଖୁଛି। ଯାହା ଆଜି ମୋର ପରମ ସୌଭାଗ୍ୟ। ଆମେ ଯାଇଥିଲୁ ବୃନ୍ଦାବନ ଆଜ୍ଞା, ବୃନ୍ଦାବନ, ଅଯୋଧ୍ୟା, ପ୍ରୟାଗରେ ବାପାଙ୍କର ପିଣ୍ଡ ଦାନ କରିକିରି ଅସ୍ଥି ବିସର୍ଜନ କରିକି ଆସୁଛୁ ଏଠିକି। ଯାହା ହଉ, ଆଜି ବଡ଼ ସୌଭାଗ୍ୟ, ମୁଁ ଏତେ ମନସ୍କାମନା ପୂର୍ଣ୍ଣ ହେଇଛି ଆଜି ଏତେ ଦିନରେ। ଆଜି ଆପଣଙ୍କ ଦର୍ଶନ କରି ଜୟ ଜଗନ୍ନାଥ ଟିଭିରେ କହିବି ବୋଲି ବହୁତ ଇଚ୍ଛା ଥିଲା। ଆଜି ଯାହା ହଉ ଠାକୁରଙ୍କର ଇଚ୍ଛା ହେଲା, ଆଜି ମିଳିଛି ମୋତେ ସୁଯୋଗ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
जय जगन्नाथ। हिंदी। मैं अजय हूँ, मेरा नाम अजय है और मैं नोएडा उत्तर प्रदेश से आया हूँ।
क्या नाम बताए?
मेरा नाम अजय है, अजय, और मैं नोएडा,
अजय।
हाँ, मेरा नाम अजय है।
अजय क्या पूरा बताइए।
अजय राठौर।
अजय राठौर, अरे वाह, राणा प्रताप सिंह राठौर के खानदानी क्षत्रिय हो। अच्छा, कहाँ से?
मैं नोएडा उत्तर प्रदेश में काम करता हूँ। नोएडा वैसे मैं
नोएडा में काम करते हो। घर कहाँ पड़ता है?
मेरा घर पड़ता है यूपी बदायूं जिला, बदायूं जिला हमारा।
बदायूं, बदायूं। अच्छा, नोएडा में कहाँ पे रहते हैं आप?
नोएडा में सर मैं रहता हूँ सेक्टर 76 में और
76 कंपनी वही नोएडा में?
जी, हमारी कंपनी में मैं H2 core company में काम करता हूँ।
कौन से सेक्टर में हो?
सेक्टर 76 में।
वो भी 76 में। अच्छा, चलिए, अच्छी बात है। आज दर्शन कैसे रहा आपके?
और मैं बताना चाहूँगा कि मेरा यहाँ आने का कोई प्लान नहीं था। जगन्नाथ प्रभु की ऐसी कृपा हुई कि 2-4 दिन पहले हमारे एक दोस्त मिले जो यहीं के उड़ीसा के थे और वो हमें यहाँ पे लेके आ गए। मैंने अपनी ज़िंदगी में नहीं सोचा था कि मैं कभी जगन्नाथ जाऊँगा। मैंने अब इतना अनुभव करा कि मैं खुद यहाँ से जाने का मन नहीं हो रहा है। मैं अभी कल ही आया था और मैं 2-4 बार दर्शन कर चुका हूँ भगवान के। और मैं इतना कहूँगा कि अपने मन में श्रद्धा रखो, भगवान का नाम ही काफ़ी है। जब तुम इन्हें आने की सोचोगे ना तो भगवान अपने आप ही तुम्हें बुला लेंगे।
आपने कभी और कुछ महसूस किए हैं?
मैंने ज़िंदगी में बहुत कुछ महसूस करा, लेकिन एग्जाम्पल जब मैं यहाँ आया तो मुझे ऐसा पता नहीं था कि जगन्नाथ प्रभु क्या है। मैंने सुना इनके बारे में जी।
बाकी और कुछ अपने ऊपर आप बीती बात,
बस
जो अपने आप बीती बात कुछ है तो बताइए।
मैं पहली बार आया हूँ और बस मैंने भगवान से यही कहूँगा लोगों से कि मतलब ज़्यादा से ज़्यादा आएँ और भगवान के दरबार में बस ये बस जय।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା।
हाँ, नाम स्नेह कोठियाल, स्नेह कोठियाल।
अच्छा,
हम उत्तराखंड से आए।
उत्तराखंड, देहरादून।
हाँ जी, हाँ जी।
अच्छा, आपके नाम बताएंगे?
मेरा नाम दिव्या दुबे है और हम बद्रीनाथ धाम उत्तराखंड से आए हैं और मेरे साथ मेरी माता जी हैं स्नेह कोठियाल। और मेरी माँ का तो एक सपना पूरा हुआ है आज जगन्नाथ जी आके, और ये जगन्नाथ जी की कृपा है जो उन्होंने हमारे को यहाँ बुलाया। तो जय जगन्नाथ।
जल्दी जल्दी बुलाएं जगन्नाथ जी
पहली बार आए हैं, इससे पहले आए हो?
पहली बार आए और ऐसे अचानक प्लान बन गया कि सारी टिकट्स मिल गई, सब कुछ ऐसे होता चला गया बस। तो ऐसा लगा जैसे जगन्नाथ जी ने सब कुछ बहुत आसान कर दिया। और कहते हैं ना कि हमारे बद्रीनाथ में वो तपस्या करते हैं और यहाँ खाते पीते हैं, तो हमने सबसे पहले आए ही जैसे तो हमको महाभोग महाप्रसाद का हमें खाने का अवसर मिला, तो ऐसा लगा कि तृप्त हो गए। पूरा दिन हमने कुछ नहीं खाया, पेट इतना भरा हुआ था ऐसा।
क्या मैसेज देना चाहोगे?
कि हम सब लोग को आना चाहिए और वो जब बुलाएंगे खैर तभी आएंगे हम लोग।
तो मैं तो ये मैसेज देना चाहूँगी कि मैंने केवल अभी तक किंवदंतियाँ और कहानियाँ सुनी थी कि भगवान का दिल यहाँ पे बसता है, हृदय। मगर जब मैंने यहाँ आई तो मुझे वाकई लगा और ऐसा लग रहा है हम अपना हृदय यहीं पे छोड़ के जा रहे हैं जगन्नाथ जी। तो जय जगन्नाथ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା, କାରଣ ଏବେ ବର୍ତ୍ତମାନ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି। କାଲି ଗୁରୁବାର ଆପଣମାନେ ବି ଦର୍ଶନ କରୁଥିଲେ ତୋରଣ ଲକ୍ଷ୍ମୀ ମାଜଣା। ସଂକ୍ରାନ୍ତି ଆଜି ମା ତୋରଣ ଲକ୍ଷ୍ମୀଙ୍କ ମାଜଣା ଆପଣମାନେ ଦର୍ଶନ କରିବେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏକ ସ୍ୱରରେ ଆସନ୍ତୁ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।